ଲକ୍ଷ୍ମୀପୁର ଠାରେ ଥିବା ଏକମାତ୍ର ଅନ୍ୱେଷା ହଷ୍ଟେଲର ପିଏପି ପ୍ରଥମ ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ରାଜ୍ୟ ସରକାରଙ୍କ ଅନୁସୂଚିତ ଜନଜାତି ବିଭାଗର ଅତିରିକ୍ତ ସଚିବ ଶ୍ରୀମତୀ ସୁଜାତା ମିଶ୍ର, ପିଆଇଟିଡିଏ ସୌମ୍ୟ ସାର୍ଥକ ମିଶ୍ର, କୋରାପୁଟ ପୂର୍ବତନ ସାଂସଦ ଝିନି, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା, ଲକ୍ଷ୍ମୀପୁର ବିଡିଓ ପ୍ରୀତିରଞ୍ଜନ ରଥ ପ୍ରମୁଖ ଯୋଗ ଦେଇଥିବା ବେଳେ ଅନ୍ୱେଷା ହଷ୍ଟେଲଠାରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ଓ ଅଭିଭାବକ ଉପସ୍ଥିତ ରେ ଅନ୍ୱେଷା ହଷ୍ଟେଲର ପିଏପି ପ୍ରଥମ ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ ବୈଠକରେ ଅତିରିକ୍ତ ସଚିବ କିଛି ଛାତ୍ରଛାତ୍ରୀମାନଙ୍କୁ ଅନ୍ୱେଷା ହଷ୍ଟେଲର ଅଧ୍ୟୟନ କରିବା ଦ୍ୱାରା କେଉଁ କେଉଁ ଅସୁବିଧା ହେଉଛି ବୋଲି ପଚାରିବାରୁ ଛାତ୍ରଛାତ୍ରୀମାନେ କୌଣସି ଅସୁବିଧା ନଥିବା କହିଥିଲେ। କିନ୍ତୁ ଜଣେ ଛାତ୍ରୀ କହିଥିଲେ କି ଆଉ ଜଣେ ଟ୍ୟୁସନ୍ ଶିକ୍ଷକ ପ୍ରଦାନ କଲେ ଆମେ ଭଲ ଶିକ୍ଷା ଲାଭ କରିପାରିବୁ ବୋଲି କହିଥିଲେ। ସେହିପରି ଜଣେ ଅଭିଭାବକ ତ୍ରିନାଥ ଖରା ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇ କହିଥିଲେ କି ଆମେ ରାଜ୍ୟ ସରକାରଙ୍କ ପାଇଁ ନିଜ ନିଜ ପିଲାମାନଙ୍କୁ ଇଂରାଜୀରେ ଶିକ୍ଷା ଦେଇପାରୁଛୁ। ଏହି ସମୟରେ ଲକ୍ଷ୍ମୀପୁର ବ୍ଲକ ମଙ୍ଗଳ ଅଧିକାରୀ, ଅନ୍ୱେଷା ହଷ୍ଟେଲର ସୁପରିଟେଣ୍ଡେଣ୍ଟ ଇନ୍ଦୁ କନ୍ଦପାଣି ମିଶି ଉକ୍ତ ବୈଠକ ଆୟୋଜନ କରିଥିବା ବେଳେ ମୀନାପାଇ ସ୍କୁଲର ଶିକ୍ଷକ ଦୁର୍ଗା ପ୍ରସାଦ ହୋତା ବୈଠକ ପରିଚାଳନା କରିଥିଲେ। ବୈଠକରେ ଲକ୍ଷ୍ମୀପୁର ବଳଭଦ୍ର ଖରା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମହାଦେବ ଶତପଥୀ, ଅବସରପ୍ରାପ୍ତ ସ୍କୁଲ ଇନ୍ସପେକ୍ଟର ମାଥିଉ ଗରଡ଼ା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସିଦ୍ଧେଶ୍ୱରୀ public school principal Sasmita Biswal, IIM public school principal ସେବକ ବାଘ, ସିନାଇ ପବ୍ଲିକ ସ୍କୁଲ ପ୍ରିନ୍ସିପାଲ କୁବେର ପରିଛା ଯୋଗ ଦେଇଥିଲେ। ସମସ୍ତଙ୍କ ପାଇଁ ଅନ୍ୱେଷା ହଷ୍ଟେଲର ତରଫରୁ ଭୋଜନ ବ୍ୟବସ୍ଥା କରାଯାଇଥିଲା।
ନାଁ ସୋନାଲିକା ଦେବରପଲ୍ଲୀ, ସିନାଇ ପବ୍ଲିକ ସ୍କୁଲରୁ ଷ୍ଟାଣ୍ଡାର୍ଡ଼ 8। ଆଉ ଆଜି ଆମର ଫାର୍ଷ୍ଟ ଟାଇମ୍ ପାଇଁ ପ୍ୟାରେଣ୍ଟସ୍ ମିଟିଂ ହେଉଛି। ଆଉ ସବୁ ପ୍ୟାରେଣ୍ଟସ୍ ମିଟିଂ ଭଲ ହେଲା। ଆସିଲେ ଭୁବନେଶ୍ୱରରୁ ଗେଷ୍ଟ ମାନେ ଆସିଲେ, ସବୁ ପ୍ରୋଗ୍ରାମ୍ ଠିକ୍ ଠାକ୍ ହେଲା। ପ୍ୟାରେଣ୍ଟସ୍ ମାନେ ଖାଆଖୁଇ କଲେ। ତାପରେ ସବୁ ମ୍ୟାମ୍ ମାନେ କ'ଣ ଆମର ହଷ୍ଟେଲର ଅସୁବିଧା ସବୁ ପଚାରିଲେ, ସବୁ କହିଲୁ ଆମେ। କେଉଁ ଏକ୍ସପିରିଏନ୍ସଟା? ହଁ, ମୁଁ ଛୋଟବେଳରୁ ଓଡ଼ିଆ ମିଡ଼ିୟମରେ ଫାର୍ଷ୍ଟ ପଢ଼ୁଥିଲି। ତାପରେ ଷ୍ଟାଣ୍ଡାର୍ଡ଼ 1ରୁ ଷ୍ଟାଣ୍ଡାର୍ଡ଼ 8 ଯାଏଁ ମୁଁ ଏଇଠି ପଢ଼ୁଛି। ତାପରେ ଆଗକୁ ଆମକୁ ଆଉ କେଉଁଠି ନେବେ ନା ନାହିଁ, ଆମକୁ ସେଟା ଜଣା ନାହିଁ। ତ ଏଇଠି ମୁଁ 10th complete କରିବି ବୋଲି ଭାବୁଛି। ତାପରେ 10th complete କଲା ପରେ ତାପରେ ଆମେ ଯେଉଁଠି 10th result ଭଲ ଆସିବ, ତାପରେ ଆମେ ଯିବୁ।
ଆଜି
କ'ଣ କହିଲେ? ଭଲସେ ପଢ଼ାପଢ଼ି କରିବ, 10th result ଭଲ କରିବ, ତାପରେ ତୁମ ଡ୍ରିମ୍କୁ ତୁମେ ସକ୍ସେସ୍ କରିବ ବୋଲିକି କହିଲେ।
ଆଜି ଯେଉଁ ବୈଠକ ହେଇଥିଲା, ସେ ବୈଠକ ଉପରେ କିଛି କୁହନ୍ତୁ।
ଏଇଟା ସରକାରଙ୍କର ଗୋଟେ ପାର୍ଟନର, ପ୍ୟାରେଣ୍ଟସ୍ ଆଜ୍ ପାର୍ଟନର ହିସାବରେ ଗୋଟେ ଏଇଟା ଅଭିନବ ଯୋଜନା ହେଇଛି ଆମର SSD department ତରଫରୁ। ତେଣୁ ଆମେ ବିଭିନ୍ନ ଅଫିସର୍ସକୁ ଡିପାର୍ଟମେଣ୍ଟରୁ ଡେପ୍ୟୁଟ୍ କରାହେଇଛି। ଏଇ ଯେଉଁ ମିଟିଂଟା ଆଜି ହେଲା, ପ୍ୟାରେଣ୍ଟସ୍ ମାନେ ବି ତାଙ୍କର କହିବେ ଯାହା ସରକାରଙ୍କ ତରଫରୁ ଆମର ହଷ୍ଟେଲ୍ସ ଗୁଡ଼ିକରେ ପିଲାମାନଙ୍କୁ ସୁବିଧା ସୁଯୋଗ ଦିଆଯାଉଛି, ସେଗୁଡ଼ାକ ପ୍ୟାରେଣ୍ଟସ୍ ମାନେ ଜାଣିବା ଦରକାର ଆଉ ତାଙ୍କର ସେଗୁଡ଼ା ତାଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ଆଉ ବା ଅଧିକ ତାଙ୍କୁ କ'ଣ ଦରକାର ବା କେଉଁଠି ଅଭାବ ରହୁଛି, ସେଇ ଫିଡ଼ବ୍ୟାକ୍ଟା ଆମେ ପ୍ୟାରେଣ୍ଟସ୍ ମାନଙ୍କ ପାଖରୁ ନେଲୁ। ଆଣ୍ଡ ଖୁବ୍ ଭଲ ଏଇଟା ଗୋଟେ ଆୟୋଜନ ହେଲା। ପିଲାମାନଙ୍କ ସହିତ ବି ଇଣ୍ଟରାକ୍ସନ୍ ହେଲା। ଗୋଟେ ଟ୍ରାନ୍ସପରେଣ୍ଟ ୱେରେ ସରକାରଙ୍କର ବିଭିନ୍ନ ଯେଉଁ ଯୋଜନା ଅଛି ଆମର SSD ଡିପାର୍ଟମେଣ୍ଟର, ତା ବିଷୟରେ ଆମର ଗୋଟେ ଆଲୋଚନା ହେଲା। Think ended very well.
ସୁନ୍ଦର କାର୍ଯ୍ୟକ୍ରମ ରହିଛି ରାଜ୍ୟ ସରକାରଙ୍କ ପକ୍ଷରୁ ଯେ ତାଙ୍କ ଯେଉଁ ଅନୁସୂଚିତ ଜାତି ଜନଜାତି ବିଦ୍ୟାଳୟ ଗୁଡ଼ାକରେ ଛାତ୍ରାବାସ ରହିଛି, ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ଏଇଟା ଗୋଟେ ବଡ଼ ସୁଯୋଗ। ଏ ବିଷୟରେ ସମସ୍ତ ଅଭିଭାବକମାନଙ୍କୁ ଡକାଯାଇଥିଲା। ସରକାରଙ୍କ କ'ଣ କ'ଣ ଯୋଜନା ଚାଲିଛି, ଛାତ୍ରଛାତ୍ରୀମାନଙ୍କୁ ଜୋତାଠାରୁ ଆରମ୍ଭ କରି ଖାଦ୍ୟ, ବ୍ୟାଗ୍, ସ୍କୁଲ ଯେଉଁ ବହିପତ୍ର ଯେଉଁଭଳି ଭାବରେ ମାଗଣା ଦିଆଯାଉଛି, ତତ୍ ସହିତ ଅନୁସୂଚିତ ଜାତି ଓ ଜନଜାତି ପିଲାମାନଙ୍କୁ ଯେଉଁ ଇଂଲିଶ ପଢ଼ିବାରେ ସୁଯୋଗ ରାଜ୍ୟ ସରକାର ଦେଇଛନ୍ତି, ତେଣୁକରି ଆମେ ଅଭିଭାବକ ତରଫରୁ ରାଜ୍ୟ ସରକାରଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଆଦର୍ଶ ବିଦ୍ୟାଳୟ ଅନ୍ୱେଷା ଯେଉଁ ଅନୁଷ୍ଠାନ ରାଜ୍ୟ ସରକାର ଯେଉଁ କରିଛନ୍ତି, ତା ଦ୍ୱାରା ହଜାର ହଜାର ଅସଂଖ୍ୟ ଗରିବ ମେଧାବୀ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀମାନେ ଇଂଲିଶ ଶିକ୍ଷାରେ ସୁଯୋଗ ପାଇଛନ୍ତି।
କୋରାପୁଟରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।